ଏବେ ଆସୁଛି ବଡ଼ ଖବର। ଓଡ଼ିଶାରେ ବଢ଼ିବ ଲକଡାଉନ, ଯାହାକି ରାଜ୍ୟରେ ମେ 5ରୁ ମେ 19 ପର୍ଯ୍ୟନ୍ତ ଲକଡାଉନ ଘୋଷଣା ହୋଇଛି। ତେବେ ଦେଶର ପ୍ରମୁଖ ସହର କର୍ଣ୍ଣାଟକ, ତାମିଲନାଡୁ ଏବଂ ମହାରାଷ୍ଟ୍ରରେ ମଧ୍ୟ ଲକଡାଉନ ଅବଧିକି ବୃଦ୍ଧି କରାଯାଇଛି ମେ 24 ପର୍ଯ୍ୟନ୍ତ। ତେବେ ଏପଟେ ଛତିଶଗଡ଼ ରାଜ୍ୟରେ ମଧ୍ୟ ଛତିଶଗଡ଼ ସରକାର ଆଜି ଲକଡାଉନ ଅବଧିକି ମେ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ ଏପଟେ ରାଜ୍ୟରେ କରୋନା ଦୈନିକ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଛି। ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ସଂକ୍ରମଣରେ 22 ଜଣଙ୍କ ଜୀବନ ଯାଇଥିବା ବେଳେ 12,390 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 8 ତାରିଖରେ ରାଜ୍ୟରେ କରୋନା ଆକ୍ରାନ୍ତ 21 ଜଣଙ୍କ ଜୀବନ ଯାଇଥିଲା। ଏହାର ପରବର୍ତ୍ତୀ ଦିନଗୁଡ଼ିକରେ ସଂଖ୍ୟା 17, 18 ଏବଂ 19 ମଧ୍ୟରେ ରହିଥିଲା ମୃତ୍ୟୁ ସଂଖ୍ୟା। ହେଲେ ଆଜି ପୁଣି ଏହି ସଂଖ୍ୟାରେ ବୃଦ୍ଧି ଘଟି 22କୁ ଡେଇଁଛି। ଗତ 24 ଘଣ୍ଟା ରାଜ୍ୟରେ 12,390 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 2201 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ପରେ ଦ୍ୱିତୀୟ ସ୍ଥାନରେ ସୁନ୍ଦରଗଡ଼ ଓ ତୃତୀୟ ସ୍ଥାନରେ କଟକ ରହିଛି। ଏହି ଦୁଇଟି ସ୍ଥାନରୁ ଯଥାକ୍ରମେ 828 ଓ 719 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଚିନ୍ତା ବଢ଼ିଛି। ତେବେ ରାଜ୍ୟରେ କରୋନା ସ୍ଥିତିକୁ ନେଇ ମେ 17ରେ ସର୍ବଦଳୀୟ ବୈଠକ ବସିବ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ସର୍ବଦଳୀୟ ବୈଠକ ବସିବ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ସମସ୍ତ ବିଧାୟକ ଭର୍ଚୁଆଲ ଯୋଗଦେବେ। ରାଜ୍ୟରେ କରୋନା ସ୍ଥିତି, ଏହାର ମୁକାବିଲା ଏବଂ ପରବର୍ତ୍ତୀ ପଦକ୍ଷେପ ଆଦି ସମ୍ପର୍କରେ ସମୀକ୍ଷା ହେବ। ଏନେଇ ବାଚସ୍ପତି ସୂଚନା ଦେଇଛନ୍ତି। ଏଠାରେ ଆମେ କହି ରଖୁଛୁ ଯେ ରାଜ୍ୟରେ କରୋନା ସଂକ୍ରମଣ ବ୍ରେକ୍ ଲଗାଇବା ଲାଗି ରାଜ୍ୟ ସରକାର ମେ 2 ତାରିଖରେ ଲକଡାଉନ ଘୋଷଣା କରିଥିଲେ। ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନ କଟକଣା ଜାରି ରହିବ। ତେବେ ମେ 17ରେ ସର୍ବଦଳୀୟ ବୈଠକ ବସୁଥିବାରୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବୋଲି କୁହାଯାଉଛି। ସେପଟେ ରାଜ୍ୟରେ ବଢ଼ିବ କି ଲକଡାଉନ ଅବଧି? ମେ ମାସରେ ବେଲଗାମ ସଂକ୍ରମଣ ଓ ଆକ୍ଟିଭ କେସ୍ ସଂଖ୍ୟା ଗତକାଲି 1 ଲକ୍ଷ ପାର କରିବା ପରେ ଏହି ଆଶଙ୍କା ବଢ଼ିଯାଇଛି। 10 ପ୍ରତିଶତରୁ ଅଧିକ ପଜିଟିଭ୍ ରେଟ୍ ଥିବା ଜିଲ୍ଲାରେ ଲକଡାଉନ ପାଇଁ ପରାମର୍ଶ ଦେଇଛନ୍ତି ଆଇସିଏମ୍ଆର୍ ଡିଜି। ସେ ଦୃଷ୍ଟିରୁ ଓଡ଼ିଶାରେ ବି ଅଧିକ ସମୟ ଲାଗି ଲକଡାଉନ ଆବଶ୍ୟକତା ରହୁଛି ବୋଲି କୁହାଯାଉଛି। ସେପଟେ ଲୋକେ ଅମାନିଆ ହେଉଥିବାରୁ ଲକଡାଉନ ସମୟରେ ମର୍ଣ୍ଣିଂ ଏବଂ ଇଭିନିଂ ୱାକ୍ ଏବଂ ସାଇକ୍ଲିଂ ମନା ବୋଲି ଟ୍ୱିନ୍ ସିଟି ପୋଲିସ କମିଶନର କହିଛନ୍ତି। ତେବେ ଏ ନେଇ ଲକଡାଉନ ଆଶା ମଧ୍ୟ ବଢ଼ୁଛି, ଯାହାକି ଓଡ଼ିଶାରେ ମଧ୍ୟ ଆଗକୁ ଲକଡାଉନ ଆହୁରି ବଢ଼ିପାରେ। ତେବେ ଆଗକୁ ଯେକୌଣସି ନ୍ୟୁଜ୍ ଆସିବ, ଆପଣମାନଙ୍କୁ ଏହି ଚ୍ୟାନେଲରେ ପ୍ରଥମେ ଦେଖିବାକୁ ମିଳିଯିବ। ତେବେ ଚ୍ୟାନେଲ ସହିତ ଯୋଡ଼ିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଭୁଲିବେ ନାହିଁ।